ହେଇଯାଉ। ଓଡ଼ିଆ ସାଧାରଣ ଜ୍ଞାନ ପ୍ରତିଯୋଗିତା ଓଡ଼ିଆ ପକ୍ଷ ପାଳନ ଅବସରରେ ସହଜ ପ୍ରଶ୍ନ, ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ କେଉଁ ଓଡ଼ିଆ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ? ନାଇଁ, ସମସ୍ତେ ଆପଣ ଜାଣିଛନ୍ତି, ହବନି। ମୁଁ କହିବି ଯାହାକୁ ସେଠି ଯିବେ। ଏଇ ମଝି ମ୍ୟାଡାମ କହିବା ଆମେ ବସୁଛନ୍ତି, ଦେଖିବା।
ଗୋପବନ୍ଧୁ ଦାସ।
ଗୋପବନ୍ଧୁ ଦାସ। ନାଁ କଣ କହିବେ ମ୍ୟାଡାମ, ଆପଣଙ୍କ ନାଁ?
ସରୋଜିନୀ ମହାପାତ୍ର।
ସରୋଜିନୀ ମହାପାତ୍ର, ଠିକ ଉତ୍ତର, ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ବୈତରଣୀ ନଦୀ କେଉଁ ପର୍ବତରୁ ବାହାରିଛି? ବର୍ତ୍ତମାନ ଆମେ ସ୍ପଟରେ ତାଙ୍କୁ ପ୍ରାଇଜ ଦଉଛୁ। ପରେ ପରେ ପରବର୍ତ୍ତୀ ପ୍ରଶ୍ନ, ମୁଁ ଖାତା ଦେଖିବିନି, ପଚାରିବି। ଖାତା ଦେଖିବିନି, ପଚାରିବି ପ୍ରଶ୍ନ। ବୈତରଣୀ ନଦୀ କେଉଁ ସ୍ଥାନରୁ ବାହାରି ଅଛି? ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳର ନାଁ କଣ? କିଏ କହିପାରିବେ? ଆଗଧାଡ଼ି ପ୍ରାଜ୍ଞ ବିଜ୍ଞ ଲୋକ ଅଛନ୍ତି, ସାହିତ୍ୟରେ ତାଙ୍କର ସ୍ୱର୍ଣ୍ଣିମ ସ୍ୱାକ୍ଷର ଆମେ ଜାଣିଛୁ। ସେ କହିବେ।
ଗୋନାସିକା ପର୍ବତ।
ଠିକ ଉତ୍ତର, ଗୋନାସିକା ପର୍ବତ। ଜୋରଦାର କରତାଳି ହେଇଯାଉ। ନାଁ କଣ କହିବେ ଝିଅଙ୍କର?
ବିଜୟଲକ୍ଷ୍ମୀ ପାତ୍ର।
ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବି। ଘରେ ଘରେ ପରିଚିତ ବର୍ଣ୍ଣବୋଧର ରଚୟିତା କିଏ? କୁହନ୍ତୁ ଧରିତ୍ରୀ ମ୍ୟାଡାମ, କୁହନ୍ତୁ। ଭକ୍ତ କବି ମଧୁସୂଦନ ରାଓ, ଠିକ ଉତ୍ତର। ସତ୍ୟବାଦୀ ବନ ବିଦ୍ୟାଳୟ ଓଡ଼ିଶାର କେଉଁ ଜିଲ୍ଲାରେ ତିଆରି ହେଇଥିଲା? କେଉଁ ଜିଲ୍ଲାରେ? ସତ୍ୟବାଦୀ ବନ ବିଦ୍ୟାଳୟ।
ମ୍ୟାଡାମ, ସବୁ ପଚାରନ୍ତୁ।
ପୁରୀ ଜିଲ୍ଲାର କେଉଁଠି? ଭୁଲ, ସୁଆଣ୍ଡ ହବନି। ସତ୍ୟବାଦୀ ବନ ବିଦ୍ୟାଳୟ ସୁଆଣ୍ଡ ଗ୍ରାମ ନୁହଁ। ସତ୍ୟବାଦୀ ବ୍ଲକ, ସତ୍ୟବାଦୀ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ସଂଗ୍ରାମୀ ବୀର ଲକ୍ଷ୍ମଣ ନାୟକଙ୍କୁ କେଉଁ ଜେଲରେ ଫାଶୀ ଦିଆଯାଇଥିଲା? ସାରଙ୍କୁ।
ବ୍ରହ୍ମପୁର ଜେଲରେ। ବ୍ରହ୍ମପୁର।
ବ୍ରହ୍ମପୁର ଜେଲରେ, ଠିକ ଉତ୍ତର ଦେଇଛନ୍ତି। ଓଡ଼ିଆ ହାସ୍ୟରସାତ୍ମକ ନାଟକ ପେଟେଣ୍ଟ ମେଡିସିନ ରଚୟିତା କିଏ? ହାସ୍ୟରସାତ୍ମକ ନାଟକ ବା ଗଳ୍ପ ପେଟେଣ୍ଟ ମେଡିସିନ ରଚୟିତା କିଏ? ଠିକ ଉତ୍ତର, ଫକୀର ମୋହନ ସେନାପତି। ବହୁତ ବହୁତ ଧନ୍ୟବାଦ। ଓଡ଼ିଶାର ପ୍ରଥମ ରଙ୍ଗୀନ ଓଡ଼ିଆ ଚଳଚ୍ଚିତ୍ରର ନାଁ କଣ?
ଆମର ସାଥୀ ହାତରୁ କିଛି କାହାର ହଉନି। ଇଏ ସମସ୍ତେ କରୁଛନ୍ତି, କାହାର ହବ?
ଗପ ହେଲେ ବି ସତ।
କିଏ କହିଲେ ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର? ଭୁଲ ଉତ୍ତର। କିଏ କହିଛନ୍ତି ଗପ ହେଲେ ବି ସତ?
ତାଙ୍କୁ ପୁରସ୍କାର ଦିଆଯିବ, କାରଣ ସୀତା ବିବାହ ପ୍ରଥମ ଚଳଚ୍ଚିତ୍ର, କିନ୍ତୁ ରଙ୍ଗୀନ ହେଉଛି ଗପ ହେଲେ ବି ସତ। ପରବର୍ତ୍ତୀ ପ୍ରଶ୍ନ, ଭାଷାକୋଷର ରଚୟିତା କିଏ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ରଚୟିତା କିଏ? ନା, ଆପଣ କହିଲେ ହବନି, ଏ କ୍ୱେଶ୍ଚିନ୍ଟାକୁ ଡିସ୍କ୍ୱାଲିଫାଏ କରାଗଲା, ସେ କହିଦେଲେ ଗୋପାଳ ଚନ୍ଦ୍ର ପ୍ରହରାଜ ବୋଲି, ହବ ନାହିଁ, କେହି କହିବେ ନାହିଁ।
ଆଗ ଟିକେ ମହିଳାଙ୍କୁ ସବୁ ଦବା କଥା ନା ଆଉ।
ଠିଆ ହେଇ କହିବୁ, ଏଥର ଠିଆ ହେଇ କହିବୁ।
ଠିଆ ହେଇଯା।
ହଁ, ତାକୁ ଦଉନାହାନ୍ତି, ସେ ସବୁ ପ୍ରଶ୍ନର ଉତ୍ତର।
ଯେଉଁମାନେ ପୁରସ୍କାର ଥରେ ପାଇଛ, ସେମାନେ ଆଉ ହାତ ଟେକନ୍ତୁ ନାହିଁ।
ଓଡ଼ିଶାର ପ୍ରଥମ ଜ୍ଞାନପୀଠ ବିଜେତା ଲେଖକ କିଏ? ଓଡ଼ିଶାର ପ୍ରଥମ ଲେଖକ ଯିଏ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି, ତାଙ୍କ ନାଁ କଣ?
ଠିଆ ହେଇଯା।
ଅମ୍ବିକା ଭାଇ କହିବେ?
ମହାନ୍ତି, ଗୋପୀନାଥ ମହାନ୍ତି।
ଠିକ ଉତ୍ତର, ଲେଖକ ଗୋପୀନାଥ ମହାନ୍ତି। ବହୁତ ବହୁତ ଅଭିନନ୍ଦନ ଭାଇଙ୍କୁ।
ସେ ଠିଆ ହେଲା ବୋଲି ପାଇଲା, ଇଏ ଠିଆ ହେବାକୁ କୋଉ ଶୁଣୁନି।
ଲେଖାର ନାଁ କଣ କହିବେ? ସଂଘମିତ୍ରା ମ୍ୟାଡାମ ଟିକେ ସୂଚନା ଦେବେ ସେ ବିଷୟରେ, କେଉଁ ଲେଖାରେ? ଭୂଦାନ। ତା ପାଇଁ ପୁରସ୍କାର ନାହିଁ ଆପଣଙ୍କୁ।
ନାଇଁ, ଏଇ ଝିଅଟା ନ ନେଲେ।
ଓଡ଼ିଶାର ପ୍ରଥମ ଏବଂ ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀଙ୍କ ନାଁ କୁହନ୍ତୁ। ଇଏ ହେଉଛି ଆମର ଶେଷ ପ୍ରଶ୍ନ ଥିଲା। ଇଏ ହେଇଗଲାଣି, ଏ କ୍ୱେଶ୍ଚନ ଡିସ୍କ୍ୱାଲିଫାଏ ହେଲା, ସେପଟେ କହିଦେଲେ ନନ୍ଦିନୀ ଶତପଥୀ ବୋଲି କହିଦେଲେ, ହବ ନାହିଁ। ଇଏ ହେଉଛି ଆମର କୁଇଜର ଶେଷ ପ୍ରଶ୍ନ। 1817 ମସିହାରେ ଇଂରେଜ ସରକାରଙ୍କ ବିରୁଦ୍ଧରେ କେଉଁ ବିଦ୍ରୋହ ହୋଇଥିଲା? ମାନେ ଗୁରୁମାଙ୍କୁ ଦିଆଯିବନି, ଗୁରୁମା ସବୁ ଜାଣିଛନ୍ତି। 1817 ମସିହାରେ କେଉଁ ବିଦ୍ରୋହ ହେଇଥିଲା ଓଡ଼ିଶାରେ? ଏ କୁନି ପିଲା କହିବ, କହିଦିଅ। ଠିକ ଉତ୍ତର, ପାଇକ ବିଦ୍ରୋହ। କରତାଳି ଦିଅନ୍ତୁ, ଜୋରଦାର କରତାଳି ଦିଅନ୍ତୁ। ଆଉ ଏକ ପାରାଦୀପର ପ୍ରଶ୍ନ। ପାରାଦୀପ ବନ୍ଦରର ପ୍ରତିଷ୍ଠା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ? ସରି, ପାରାଦୀପର ବିଧାୟକ କିଏ ଥିଲେ? ପାରାଦୀପ ବନ୍ଦରର ପ୍ରତିଷ୍ଠା ବେଳେ ପାରାଦୀପର ବିଧାୟକ କିଏ ଥିଲେ? ବିଧାୟକ, ଏନେ ବିଧାୟକ ହୁଅନ୍ତୁ ବା ବିଧାୟିକା ଚଳିବ, ଯାହା ହୁଅନ୍ତୁ।
ଆଉ ତ ଲିକ୍ କଲ କାହିଁକି?
ଯଦି କିଏ କହିଦେବେ, ଆଗକୁ କହିବେନି, ମନ ଭିତରେ ଥାଉ, ଏକତ୍ର କହିବେ ମାଇକ୍ରୋଫୋନରେ।
ବୀରବର ସାମନ୍ତ।
ନା, ଭୁଲ ଉତ୍ତର, ଭୁଲ ଉତ୍ତର, ଭୁଲ ଉତ୍ତର। ସଞ୍ଜୟ ଭାଇ କହିବେ ଏଇଠି? ଆପଣ ପାଇସାରିଛନ୍ତି। ଯଦି କିଏ ଉତ୍ତର କହିଲା, କ୍ୱେଶ୍ଚିନ୍ ଡିସ୍କ୍ୱାଲିଫାଏ ହେଇଯିବ।
ରତ୍ନମାଳୀ ଜେନା।
ରତ୍ନମାଳୀ ଜେନାଙ୍କର ପତିଦେବଙ୍କ ନାଁ କଣ?
ଆମେ କୁଜଙ୍ଗ ଲୋକଙ୍କୁ ଆମକୁ ପଚାରୁଛୁ।
ଧନ୍ୟବାଦ ଭାଇ।
ଆମେ କଣ କାକଟପୁର ଯାଇଛୁ?
ରତ୍ନମାଳୀ ଜେନା ଥିଲେ ସେତେବେଳେ ପାରାଦୀପର ବିଧାୟକ। ଏବଂ ମୁଖ୍ୟମନ୍ତ୍ରୀ କିଏ ଥିଲେ? କିଏ କହୁଥିଲେ ମୁଖ୍ୟମନ୍ତ୍ରୀ? ପ୍ରଥମ ଉତ୍ତର କହିବେ, ଆ ପାଇଁ କ୍ୱେଶ୍ଚିନ୍ ପ୍ରାଇଜ ନାହିଁ, କହିପାରିବେ କିଏ? ପାରାଦୀପ ବନ୍ଦର ପ୍ରତିଷ୍ଠା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ମୁଖ୍ୟମନ୍ତ୍ରୀ
ବିଜୟାନନ୍ଦ ପଟ୍ଟନାୟକ।
ବିଜୁ ପଟ୍ଟନାୟକ ଥିଲେ। ବହୁତ ବହୁତ ଧନ୍ୟବାଦ।
ଜାଣିପାରୁନୁ, 62 ମସିହା ବିଜୁ ପଟ୍ଟନାୟକ।
ଓଡ଼ିଶାର ପ୍ରଥମ ସମ୍ବାଦ ପତ୍ରର ନାଁ କଣ? ସମ୍ବାଦ ପତ୍ର ପ୍ରଥମ।
ଏଇଠି ଜଣକୁ ଭାଇ।
ଉତ୍କଳ ଦୀପିକା।
ଠିକ ଉତ୍ତର, ଉତ୍କଳ ଦୀପିକା। ତେଣୁ ପୁରସ୍କାର ପାଇବେ ହକଦାର ଅଛନ୍ତି, ଜୋରଦାର କରତାଳି ଦିଅନ୍ତୁ। ତାର ଅଧୀନକୁ ଯାଇଥିଲା। କେତେ ଖ୍ରୀଷ୍ଟାବ୍ଦରେ ଓଡ଼ିଶା ବ୍ରିଟିଶ ଶାସନ ଅଧିକାରକୁ ଯାଇଥିଲା?
ମ୍ୟାଡ଼ାମ, ପାଇଛନ୍ତି ଆପଣ ପୁରସ୍କାର ତ?
ଏଇଠି ଦିଅ, ପାଇନାହାନ୍ତି, ଏଇଠି ଦିଅ, ଏଇଠି ଦିଅ, ସେ ପାଇନାହାନ୍ତି ଜମା।
1803, ଠିକ ଉତ୍ତର।
ଚିତ୍ର ସିଧା ତ କହୁଛି, ଏଇଠି ଦବୁ ବୋଲି।
ଏଥରକ ଆଙ୍କୁ ପଚାରିବ।
ସବୁ ପ୍ରଶ୍ନର ଉତ୍ତର ଗୋଟେ ପାଇନାହାନ୍ତି।
ଶେଷ ପ୍ରଶ୍ନ ଆଜି କୁଇଜ କମ୍ପିଟିସନର, ସ୍ତୁତି ଚିନ୍ତାମଣି, ସ୍ତୁତି ଚିନ୍ତାମଣି କାବ୍ୟର ରଚୟିତା କିଏ? ମ୍ୟାଡ଼ାମ କହିବେ, ଆମ ଶିଶୁ ମନ୍ଦିର ଗୁରୁମା କହିବେ, ସେଇଠି କହିଦିଅନ୍ତୁ।
ନାଇଁ, ସେ ପାଇନାହାନ୍ତି।
ସ୍ତୁତି ଚିନ୍ତାମଣି ସନ୍ଥ କବି ଭୀମ ଭୋଇ, ତାଙ୍କର ଗୋଟେ କାବ୍ୟର ଗୋଟେ ପଙ୍କ୍ତି କହିପାରିବେ? ମ୍ୟାଡ଼ାମ ମାଇକ୍ରୋଫୋନ ଦିଅନ୍ତୁ, କହିବେ ମ୍ୟାଡ଼ାମ ପଇସା। ସ୍ତୁତି ଚିନ୍ତାମଣିର ଗୋଟେ ପଙ୍କ୍ତି।
ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତା ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜୀବନ ଜଗତ ଉଦ୍ଧାର ହେଉ।
ବହୁତ ବହୁତ ଧନ୍ୟବାଦ।
ଆମର ଜାତିସଂଘର ଜେନେରାଲ ଆସେମ୍ବଲିର କାନ୍ଥରେ ବିଭିନ୍ନ ଭାଷାରେ ଲେଖା ହେଇଛି।
ବହୁତ ବହୁତ ସୁନ୍ଦର। କୁଇଜ କମ୍ପିଟିସନରେ ଖୁବ ସୁନ୍ଦର ଭାବରେ ସମସ୍ତେ ପାର୍ଟିସିପେଟ କଲେ। ଆଉ ଏଇ ଥିଲା 15ଟି ପ୍ରଶ୍ନ ଥିଲା, ଖୁବ ସୁନ୍ଦର ଭାବରେ ସମସ୍ତେ ଉତ୍ତର ଦେଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।